100 ବଖରା ବିଶିଷ୍ଟ ଘର। ପୁରା ରାସ୍ତା ଅଛି ପୁରା ତଳକୁ, ପୁରା ରାସ୍ତା ଅଛି ତଳକୁ। ସେପଟେ ଚାଲୁନ ଦେଖିବ।
ଏଡ଼ିଆ ନା?
ରାସ୍ତା ଅଛି ନା? ଗାଡ଼ି ଆମେ ରଖିଦେଉଛୁ ଏଇଠି ନା, ୟାରି ଉପରକୁ ଆଉ ଯାଇ ହେବନି। ପୁରା ଆହୁରି ମାନେ ମୁନିଆ ମୁନିଆ ପଥର ସବୁ ଦେଖୁଛି କେମିତି ପଡ଼ିଛି ସବୁ। କେଉଁ ଭଳିଆ ହେଇଛି କିରେ ଜାଗା? ମାନେ ଏସବୁ ଘର ଥିଲା ଏଗୁଡ଼ା ସବୁ। ଯାଇହେବ ତ? ହଁ, ସାଉଣ୍ଡ ହେଉନି ଗୋଟେ ସାଉଣ୍ଡ ହେଉନି ସଁ ସଁ ଗୋଟେ। ଏପଟେ ଖୁମ୍ବଟା ଦେଖନ୍ତୁ ଅଛି, ଏଇଟା ବି କେଉଁ ମୁହୂର୍ତ୍ତରେ ଗଳିବ। ଆଉ ଭିତରକୁ ଆସିଲା ପରେ ସେଇଠି ଗୋଟେ ଚାଲିଛି କେସ୍, ପୁଅ ଝିଅ ସବୁ ତା ଭିତରେ ଅଛନ୍ତି। ରାସ୍ତା କେଉଁ ପର୍ଯ୍ୟନ୍ତ ଅଛି କେଜାଣି, ବାଇକ୍ ଯିବ କି ନାହିଁ? ବର୍ଷା ହେଇଛି ନା, ବୁଝିଲେ କି? ମୁଁ କହିଲି ବର୍ଷା ହେଇଛି, ରାସ୍ତା ଉପରକୁ ଥିବ କି ନାହିଁ ଡାଉଟ୍। ଦୁଇ ସାଇଡ଼୍ରେ ପୁରା ଏମିତିଆ ଜଙ୍ଗଲ, ଜଙ୍ଗଲ ମଝିରେ ପାହାଡ଼, ପାହାଡ଼ ଉପରେ ରାଜପ୍ରାସାଦ। ଏଇଟା ରହିଲା ଜତନ ନଗର, ଏଇବାଟେ ହେଉଛି ଏଣ୍ଟ୍ରି, ଏପଟେ ରହିଲା ୱାଟର ପାର୍କ। ଏପଟେ ବୋଟିଂ ସବୁ ହେଉଛି, ୱାଟର ପାର୍କ ଅଛି ଏପଟେ। ଏଇଠି ଆଉ ଗୋଟେ ଜିନିଷ ଅଛି, ଗୋଟେ କୂଅ ଅଛି ଗୋଟେ, ସେଇଟା ଦେଖିବା ଚାଲ ଚାଲିବା। ଗୋଟେ ଆଗେ କୂଅ ଦେଖିଦେଇକିରି ତାପରେ ଉପରକୁ ଯିବା। ଆଉ ଗାଧା ଗାଧି କରୁଛନ୍ତି ଆଉ। ଏଇ ଭିତରେ ନା କ'ଣ? ପୁରା ଟିକେ ଭିତରକୁ ପଶି ଯାଇଛେ। ଏଇ ରାସ୍ତାଟା ପଡ଼ିଛି ପୁରା ୱାଟର ପାର୍କ। ଏଇଟା ହେଉଛି ବୋଧେ ଏଇ ରାସ୍ତାଟା ପଡ଼ିଛି ୱାଟର ପାର୍କକୁ। ସେ ଉପରକୁ ଗଲେ ସେପଟେ ଅଛି ଦେଖନ୍ତୁ ଜତନ ନଗର ପ୍ୟାଲେସଟା ଆପଣ ଦେଖାଯାଉଥିବ, ସେଇଟା ପ୍ୟାଲେସ୍। ଆମେ ଆସୁ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ। ଏଇ ଭିତରେ ଅଛି ଗୋଟେ କୂଅ, ତା ନାଁ ହେଉଛି ଗେଣ୍ଡା କୂଅ। ରାସ୍ତା କିଛି ଏଇଭଳିଆ, ଦେଖିକି ସାପ ଫାପ ଥିବ ଦେଖିକି। ୟା ଭିତରେ ଝାଡ଼ା କରିକିରି ଜାଗା ସେଇଭଳିଆ କରିଛନ୍ତି। ଆଉ ସେଇଟା ବୋଧେ ଲାଗୁଛି କୂଅଟା ନା କ'ଣ, ମୁଁ ବି ସିଓର ନୁହଁ। ଏଇଟା ହିଁ ହେଇଥିବ ଯେ। ଆକ୍ଚୁଆଲି ବାଟ ଥିଲା ସେପଟେ, ଏଇ ସେପଟେ ବି ଏଇଭଳିଆ ବାଟ, ବୁଝିଲେ କି? ସେପଟେ ବି ଏଇଭଳିଆ ବାଟ। ଏଇଟା ନା କ'ଣ? ଦେଖିଲେ ଏଇ ବାଟଟା, ଏଇ ବାଟ ଆମେ ଆସିଥାନ୍ତେ। ଏଇ ବାଟ ସର୍ଟକଟ୍। ଆଉ କୂଅଟା କୁଆଡ଼େ ଗଲା? ଏଇଟା, ହଁ ଏଇଟା। ଏଇ ବାଟ ତଳକୁ ଯିବ, ତଳକୁ ଯାଇକି ପୁରା ସେଇଠି ପୁରା ରାସ୍ତା ଅଛି ପୁରା ତଳକୁ, ପୁରା ରାସ୍ତା ଅଛି ତଳକୁ। ସେପଟେ ଚାଲୁନ ଦେଖିବ।
ଏଡ଼ିଆ ନା?
ରାସ୍ତା ଅଛି ନା? ଟିକେ ସାଇଡ଼୍ ଦେଲା। ବାବାରେ, ସେଟା କେତେ ତଳକୁ ରାସ୍ତା ଅଛି। ବର୍ଷା ହେଲା ମାନେ ପାଣି ପୁରା ଏପର୍ଯ୍ୟନ୍ତ ପଳେଇ ଆସିବ। ପାଣି ୟାରି ଭିତରେ ପୁରା ଏତିକି ଫୁଲ୍ ହେଇଯିବ ପୁରା ଭିତରେ। ଏଇଭଳିଆ କିଛି ରହିଛି କୂଅଟା। ମୁଁ ଏକ୍ଜାକ୍ଟ କହିଦେଉଛି ଲୋକେସନ୍। ଆପଣ ସେ ୱାଟର ପାର୍କ ରାସ୍ତାରେ ଆସିବେ, ଏଇ ଜିନିଷଟା ଆପଣଙ୍କୁ ଦେଖାଯିବ ରୋଡ଼ ସାଇଡ଼୍ରେ, ମାନେ ରୋଡ଼ ସାଇଡ଼୍ରେ ସେ ରୋଡ଼ରେ ଗଲାବେଳକୁ ଏଇ ଜିନିଷଟା ଦେଖାଯିବ। ଏମିତି ଗମ୍ବୁଜ ଟାଇପ୍ର ଦୁଇଟା ବାହାରିଛି, ଦୁଇଟା ଅଛି ଏଇଠି ଗମ୍ବୁଜ ଟାଇପ୍ର। ସେଇଟା ହେଉଛି ରୋଡ଼। ଦେଖନ୍ତୁ, ଜଷ୍ଟ ମାନେ ଏଇଠୁ ଗୋଟେ 50 ମିଟର ସେପଟେ ରୋଡ଼ ଦେଖାଯାଉଛି। ଏଇଟା ହେଉଛି ୟାରି ସାଇଡ଼୍ରେ ଅଛି ଏଇଟା। ଏଇଟା ହେଉଛି କୂଅ। ବି ଆସିପାରିବେ। ସେଇଟା ଆପଣଙ୍କୁ ଗୋଟେ ମାନେ ରାସ୍ତା ଦେଖାଯିବ ଏଇଭଳିଆ। ଆମେ ଏଇ ଭିତରେ ଭିତରେ ପଳେଇ ଆଇଲୁ, ଡାଇରେକ୍ଟ ରୋଡ଼ରେ ବାହାରିବ। ସେପଟେ ହେଲେ ରୋଡ଼ରୁ ଟିକେ କଟ୍ ନେଇକରି ଆପଣ ଏଇଠିକି ଆସିପାରିବେ। ଏଇ ରୋଡ଼ରେ ଆଇଲେ ଏଇଟା ଦେଖାଯିବ। ୟାର ଭିତରେ ବି ଆଉ କ'ଣ ଥିବ। ଚାଲ ଆମେ ଏ ଭିତରେ ଭିତରେ ଯାଏ। ଗାଡ଼ି ଆମେ ସେଇଠି ରଖିଛୁ। ଜାଗା ଯେଉଁଭଳିଆ କରିଛନ୍ତି, ମାନେ ସାପ ନଥିଲେ ସାପର ପୁରା ଗନ୍ତା ଘର ଯେମିତି ଲାଗୁଛି। ଆଉ କିଛି ଭୟ ନାହିଁ, ମେନ୍ ହେଲା ଏଇ ମୋତେ ପ୍ରବଳ ଭୟ ଏ ସାପ। ଦେଖନ୍ତୁ କେତେ ମାନେ ମୁଁ ଏକ୍ଜାକ୍ଟ ମାନେ ଡିଷ୍ଟାନ୍ସ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ରୋଡ଼କୁ ଆସିଗଲେ ଏବେ ଏତିକି ଡିଷ୍ଟାନ୍ସ ଆପଣ ଭିତରକୁ ଗଲେ ପାଇଯିବେ ଗେଣ୍ଡା କୂଅ। ଗେଣ୍ଡା କୂଅ କାହିଁକି ନାଁ ଦିଆଯାଇଛି ମୁଁ ବି ଜାଣିନି। ଏଇଟା ହେଉଛି ରୋଡ଼, ଏପଟେ ଗଲେ ୱାଟର ପାର୍କ, ଏପଟେ ଗଲେ ଏଇଠୁ ଭିତରକୁ ଯିବେ, ଏଇଟା ହେଉଛି ଜତନ ନଗର ପ୍ୟାଲେସ୍। ଏବେ ଉପରକୁ ଯିବା ଚାଲ। ଏଇଟା ଗୋଟେ ଚୂନ ଇଏ ବାଲି ଚୂନ ସବୁ ଇଟା ବନାଉଛନ୍ତି। ଏ ଦେଖନ୍ତୁ ଏବେ ରୋଡ଼କୁ ବାହାରିଗଲି। ସେପଟଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା ହେଉଛି ଏଇଟା। ଏବେ ଏଇଠି କ'ଣ ବନ୍ଦ ବାନ୍ଦ କରିଦେଇଛନ୍ତି, ଏଠି କ'ଣ ରାସ୍ତା ବନ୍ଦ କରିଛନ୍ତି। ଅଛି ଅଛି, ଦେଖିବା ଖାଲ ଅଛି ନା କ'ଣ। ସେପଟେ ଦେଖିଲ ଅଛି ରାସ୍ତା, ଆଉ ଏତେ ବାଟ କିଏ ଚାଲି ଚାଲି ଯିବ? ଚାଲ ମୁଁ ନେଇଯାଉଛି ନହେଲେ। ଖାଲ କରିଦେଇଛନ୍ତି ନାଇଁ, ଏଇବାଟେ ପୁରେଇଥାନ୍ତି, ଦେଖିବା ବୁଲେଇକି ଯିବା। ସେପଟେ ରାସ୍ତା ଅଛି ତ, ଆଉ ତାହେଲେ ସେଇବାଟେ ପଳେଇବା। ଆଉ ବେକାର ଏତେ କଷ୍ଟ କାଇଁ।
ପଥର ଜାଗା।
ପଥର, ତାପରେ କଣ୍ଟା ଯଦି ଥିବ, କଣ୍ଟା ଫଣ୍ଟା ଥିଲେ ଆହୁରି ଅସୁବିଧା, ପୁରା ଅଫ୍ ରୋଡ଼ ଭାଇ। ଗାଡ଼ି ଆମେ ରଖିଦେଉଛୁ ଏଇଠି ନା, ୟାରି ଉପରକୁ ଆଉ ଯାଇ ହେବନି ପୁରା। ଆହୁରି ମାନେ ମୁନିଆ ମୁନିଆ ପଥର ସବୁ ଦେଖୁଛି କେମିତି ପଡ଼ିଛି ସବୁ, ଏ ଉପରକୁ ଆଉ ଯାଇ ହେବନି। ତ ଆମେ ଯାଉଛୁ, ପାଖରେ ହିଁ ଅଛି ଏଇଠୁ 100 ମିଟର ଭିତରେ। ତ ଚାଲ ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବ୍ଲଗ୍ଟା ହେବାକୁ ଯାଉଛି ଓଡ଼ିଶାର ଥାର୍ଡ଼ ହଣ୍ଟେଡ଼ ପ୍ଲେସ୍, ମାନେ ପୁରା ହଣ୍ଟେଡ଼ ହେଇକି ପଡ଼ିଛି ଏରିଆ। ଭିତରକୁ ଆସିବେ ମାନେ ଆପଣଙ୍କୁ ଲାଗିବ ସେଇ ଟାଇପ୍ର। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍କୁ ପୁରା ଦେଖିବେ, ସ୍କିପ୍ କରିବେ ନା। ଆଜି ପୁରା ବୁଲିବା ଯେତିକି ମାନେ ଯଦି ଭିତରେ କ'ଣ ଅଛି, ମୁଁ ତ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ଦେଖିବା କେମିତି କ'ଣ ଅଛି ଭିତରେ। ତ ମୁଁ ଏବେ ପୁରା ପାଖକୁ ପଳେଇ ଆସିଛି। ଗାଡ଼ି ମୁଁ ସେଇଠି ରଖିଦେଇଛି, ଭିତରକୁ ପଶିଯାଇଛି। ଏପଟେ ଦେଖନ୍ତୁ ଇଟା ଥୋଇଛନ୍ତି ନା, ଏଇଠି ଇଟା ଥୋଇଛନ୍ତି ଏଇଠି। ତାପରେ ଏଠି ଗାଡ଼ି ବି ଯାଇ ହେବନି, ଏଇଠି ଏଭଳିଆ ରାସ୍ତା ଅଛି ନା, ଗାଡ଼ି କୁଆଡ଼େ ପଶିବ ଆଉ, ଗାଡ଼ିକି ରଖିକି ଆସିବାକୁ ପଡ଼ିବ ସେଇଠି। ତ ବହୁତ ଗୁଡ଼ା ବ୍ଲଗ୍ ଦେଖିଥିଲି ମାନେ ଏଇ ଜାଗାର, ଆପଣ ଦେଖିଥିବେ ଯେଉଁ ହଣ୍ଟେଡ଼ ବ୍ଲଗ୍ ସବୁ, କେମିତି ଅଛି ଏକ୍ସପିରିଏନ୍ସ ଆଉ କେମିତି ମୋ ସହିତ କ'ଣ ରହୁଛି ଏକ୍ସପିରିଏନ୍ସ, ସେଇଟା ତ ରାତିରେ ରହିଲେ ହିଁ ଜଣାପଡ଼ିବ। ବାକି ଦିନବେଳେ ୟାର ପୁରା ଦିନବେଳେ ତ ପୁରା ହଣ୍ଟେଡ଼। ଚାଲ ଆମେ ଆସୁଛୁ 2 ଜଣ, ସେ ଆଗରେ ଚାଲିଛନ୍ତି। ବାକି ଜାଗା ଉପରକୁ ପଳେଇ ଆସିଛି ଏବେ। ଏଇ ରହିଲା ରାଜପ୍ରାସାଦ। ତ ୟାର ଷ୍ଟୋରି ସବୁ ଜିନିଷ ବି ସବୁକିଛି ଜାଣିବା। ନାହିଁ ଆଉ କିଛି ୟାର ଅବସ୍ଥା ନାହିଁ ଆଉ, ଏଇଟା କେଉଁ ମୁହୂର୍ତ୍ତରେ ବି ଗଳିଯିବ। ଏ ବିଲ୍ଡିଂ ଦେଖୁଛ ନା, ଏଇଟା କେଉଁ ମୁହୂର୍ତ୍ତରେ ବି ଗଳିଯିବ ଏଇଟା। ଚାଲ ପଛପଟକୁ ଯିବା, ଚାଲ। ଏପଟେ ଆସୁନା।
ବାହାରୁ ବାହାରୁ ଦେଖିକି ଯିବା ଆଗେ। ତ ମୁଁ ଆସିଗଲି ଏବେ ପୁରା ଫ୍ରଣ୍ଟକୁ। ଆଉ ଭିତରକୁ ଆସିଲା ପରେ ସେଇଠି ଗୋଟେ ଚାଲିଛି କେସ୍, ପୁଅ ଝିଅ ସବୁ ତା ଭିତରେ ଅଛନ୍ତି। ତାଙ୍କୁ ଡର ମାଡ଼େ ଆଉ ଏମିତିଆ ଜାଗାରେ ଦିନବେଳା ଡର ନାହିଁ, ମଜା। ଆଉ ଛାଡ଼, ଇଗ୍ନୋର କର ତାଙ୍କୁ, ଏନ୍ଜୟ କରନ୍ତୁ ସେମାନେ। ଏ ପୁରା ମେନ୍ ଲୋକେସନ୍କୁ, ଯେଉଁ ଲୋକେସନ୍ ମାନେ ପ୍ରତି ଭିଡ଼ିଓରେ ଦେଖିବେ ଏଇ ଜାଗାଟା ପୁରା ହଣ୍ଟେଡ଼। ତ ଜାଗା ବିଷୟରେ ତ କିଛି ବେଶୀ କିଛି କହିବାକୁ ପଡ଼ିବନି, ମାନେ କ'ଣ ପାଇଁ ହଣ୍ଟେଡ଼। ଆକ୍ଚୁଆଲି ବହୁତ ଦିନ ହେଲା ମାନେ ଏଇଟା ପୁରା ଖଣ୍ଡର ହେଇକି ପଡ଼ିଛି। ସେଇଥିପାଇଁ ଯେକୌଣସି ଯିଏ ବି ଆସିବେ ତାଙ୍କୁ ଏଇ ଟାଇପ୍ର ଲାଗିବ। ଆକ୍ଚୁଆଲି ବିଲ୍ଡିଂ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ହେଇଛି, ମାନେ କେଉଁ ମୁହୂର୍ତ୍ତରେ ଗଳିଯିବ ବିଲ୍ଡିଂ। ଭିତରକୁ ଗଲା ପରେ ଦେଖିବା କ'ଣ ଅଛି। ବାହାରୁ ଦେଖନ୍ତୁ କେଉଁଭଳିଆ ହେଇଛି, ଛାତ ମାନେ ଟିକେ ଟିକେ ଖସି ଖସି ଆସୁଛି। ଉପରେ ଦେଖନ୍ତୁ ପୁରା ଭାଙ୍ଗିକି ପଡ଼ିଛି। ଦେଖ ଏଇଠି, ଏଇଟା ବି କେଉଁ ମୁହୂର୍ତ୍ତରେ ଗଳିଯିବ। ଏଇ ଯେଉଁ ଖମ୍ବଟା ଅଛି ୟାର ବି ଅବସ୍ଥା ନାହିଁ। ଇଏ ଆଉ ବୋଧେ ଇଏ ଆଉ 10-15 ବର୍ଷ ଭିତରେ ଆଉ ନଥିବ ଆଉ। ଏ ଭାଇ ସାର୍, କ'ଣ କହିବ, ଦେଖନ୍ତୁ ଓପନ୍ ଚାଲିଛି ସବୁ। ସେଟା କିଛି ଜାଣି ମାନେ ମାନୁନାହାନ୍ତି ଆମେ ଅଛୁ ଏଇଠି। ଭିତରକୁ ପଳେଇ ଆସୁ ଏବେ। ଏଇ ଟାଇପ୍ର ରହିଲା କିଛି ଭିତର ଏରିଆ। ଏ ଦେଖ, ସେଇଠି ବଇଛି। ସନ୍ଧ୍ୟା ପରେ ଯଦି ବସିଥିବ, କହିବ ଭୂତ ଭଳି, ଭୂତ ବସିଲା ଲାଗିବ। ଦେଖିଛନ୍ତି, ସେଇଠି ବଇଛି, କ'ଣ କହିବ। ତ ଭିତରେ କିଛି ରହିଲା ଏଇ ଟାଇପ୍ର। ଏଇ ଯେଉଁ ଜିନିଷଟା ସବୁ ଲେଖା ଲେଖି କରିନାହାନ୍ତି ପୁରା ମାନେ ମୋବାଇଲ ନମ୍ବର ସହିତ, କ'ଣ କହିବି ଛାଡ଼, ଦେଖେଇବିନି ସେଗୁଡ଼ା ସବୁ। ଏ ଯେତିକି ଯେତିକି ଜଣ ଲେଖିଛନ୍ତି ଏଗୁଡ଼ା ସବୁ, ତାଙ୍କର 1% ବି ସାହସ ନଥିବ ଏଟା ଘରେ ଲେଖିବା ପାଇଁ। ଘର କାନ୍ଥରେ ଯଦି ଏମିତିଆ ଲେଖନ୍ତ ଗୋଟେ ଥରେ। କି ଜାଗା କିରେ, ସେ କାନ୍ଥ ଫାନ୍ଥ ଖୋଳାଖୋଳି କରିକିରି ଏରା ସବୁ ଏମିତି କ'ଣ ଖୋଳାଖୋଳି କରିଛନ୍ତି? ଏଇଗୁଡ଼ା ସବୁ କ'ଣ କହିଲ, ୟାର ଭିତରେ ସୁନା ସବୁ ଏସବୁ ଜିନିଷ ଖଞ୍ଜା ହେଇକି ରଖା ହେଇଥିଲା ଆଗରୁ, ବୁଝିଲେ କି? ସେଥିପାଇଁ ଏସବୁ ଖୋଳା ହେଇକି ସବୁ ପରେ ସବୁ ନିଆ ହେଇ ସବୁ ଏସବୁ ସୁନା ରଖା ହେଇଥିଲା। ଆହୁରି ଅଛି ସବୁ ଭିତରେ ଦେଖିବ। ଆଉ ଉପର ଜାଗା ଦେଖ, ଏରା ସବୁ ଭାଙ୍ଗିକି ପଡ଼ିଛି। ଏଇଟା ଗୋଟେ ଛାତ ଥିଲା ହେଲା, ଏସବୁ ଭାଙ୍ଗିକି ପଡ଼ିଛି। ଏଇଟା ମାନେ ଦୁଇଟା ଫ୍ଲୋର୍ ଏଇଟା। ଉପରଟା ଦେଖ, ସିଏ ବି କେଉଁ ସମୟରେ ଭାଙ୍ଗିକି ପଡ଼ିବ, ମାନେ ତାର ଅବସ୍ଥା ନାହିଁ ଆଉ। ଏଇ ଭିତରେ ଦେଖ ସାର୍, ଭିତରକୁ ଯିବାକୁ ଡର ଲାଗୁଛି। କେଉଁଠି କେଉଁ ଜିନିଷ ପଡ଼ିବ କିଛି ଗ୍ୟାରେଣ୍ଟି ଅଛି? ମାନେ ଟିକେ ଟିକେ ଯେଉଁ ଟିକେ ଟିକେ ସବୁ ଲାଗିକି ରହିନି କି, ଏଗୁଡ଼ା ସବୁ କେଉଁ ମୁହୂର୍ତ୍ତରେ ବି ପଡ଼ିଯାଇପାରେ। ବା ଇଏ ତ କାନ୍ଥ ଖୋଳିକି ଲେଖିଛନ୍ତି ସତେ ଯେମିତି ମାନେ ଶ୍ରୀକାନ୍ତ ଲୁସି। ବାବା, କିଏ ଏତେ ସମୟ କାହା ପାଖରେ ରହୁଛି? କାନ୍ଥ ଖୋଳିକି ପୁରା ନାଁ ଗାଁ ଠିକ୍ ମାନେ ସବୁ ମୋବାଇଲ ନମ୍ବର ସହିତ। ଏଇଭଳିଆ ରହିଲା। ଏଇଟା ଭାଙ୍ଗି ଯାଇଛି। ଏଇଟା ଦେଖିକା ଦେଖ, ତଳକୁ ବି ଅନଉଥିବ ଟିକେ, ସେଟା କେଉଁଠି କେଉଁ ଜନ୍ତୁ ଥିବ, ସେଇଟା ହିଁ ଡର। ଏପଟେ ତ ପୁରା ଭାଙ୍ଗିକି ପଡ଼ିଛି ଏଗୁଡ଼ା ସବୁ। ୟା ଭିତରେ ଥିବେ ନା ସବୁ ସାପ କେଉଁଠି ଖଞ୍ଜି ହେଇକି ଥିବ ୟା ଭିତରେ, ଦବ ଗୋଟେ ଚୋଟ ଏକାଥରେ। ଏଇଟା ଦେଖନ୍ତୁ, ଏ କିଛି ଅବସ୍ଥା ନାହିଁ ଆଉ, କେଉଁ ମୁହୂର୍ତ୍ତରେ ଗଳିଯିବ। ସେପଟେ ଚାଲ ଦେଖିବା। ଏ ଘର ଦେଖ, ଏ ଘର ଦେଖୁନା କେଉଁଭଳିଆ ହେଇଛି ଭାଇ। ଏଇଟା ହେଉଛି ମେନ୍ ଗମ୍ବଦ। ସେ ଉପରଟା ଦେଖନ୍ତୁ ଗୋଲିଆ ହେଇକି ଅଛି। ଏଇଗୁଡ଼ା ସବୁ ପଡ଼ିଛି ନା, ଏଇଗୁଡ଼ା ସବୁ କେଉଁ ମୁହୂର୍ତ୍ତରେ ଭାଙ୍ଗିକି ପଡ଼ିଯିବ। ମାନେ ନାହିଁ କିଛି ଆଉ। ଏ 10-15 ବର୍ଷ ପରେ ଆଉ ନଥିବ। ଗୋଟେ ସେଇଭଳିଆ ଯେଉଁ ଆମର ଯେଉଁ ବାତ୍ୟା ହେଉନି, ଆଉ 99ରେ ଯେଉଁଭଳିଆ ବାତ୍ୟା ହେଇଥିଲା, ସେଇଭଳିଆ ଏଠି ମାନେ ଆଉ ଗୋଟେ ଯଦି ହେଇଯିବ, ଏଇ ଟୋଟାଲି ପୁରା ମାଟି ଆଉ।
କ'ଣ ଏ ଥିଲା ଜାଣିକି ଛାଡ଼ିଗଲେ ମାଳି ବଇଲା।
ହଁ, ଆଉ କ'ଣ କି, ସେ ଟୋଟାଲ୍ ଗଳିଯିବ ସବୁ ଜାଗା। ଆଉ ଖାଲି ଗୋଟେ ଯଦି ଗୋଟେ ଦୁଇଟା ଯଦି ଗଳିଯାଆନ୍ତା, ସବୁ ଯାକ ଭୁସ୍ ଭାସିକିରି ଗଳିଯିବ। ଏସବୁ ଦେଖ, ସେ ଯେଉଁ ମାନେ ଇଏ ଅଛି ଉପରେ ସବୁ କରାହେଇଥିଲା କବାଟ ଫବାଟ ସବୁ ଲାଗିବା ପାଇଁ। ଦେଖନ୍ତୁ, ଦେଖାଉଛି ସେଇ ଟାଇପ୍ର ସବୁ। ସବୁ ଖୋଳିକି ସବୁ ମାନେ ଭାଙ୍ଗିକି ନେଇଯାଇଛନ୍ତି ସବୁ, କାହିଁ ତା'ର ଭଗ୍ନାବଶେଷ ବି କିଛି ନାହିଁ। ଏଇଟା ହେଉଛି ଫ୍ରଣ୍ଟ, ଏପଟେ ଏଣ୍ଟ୍ରି। ଏଇ ଟାଇପ୍ର କିଛି ରହିଲା ରାଜଉଆସ।
100 ବଖରା ବିଶିଷ୍ଟ ରାଜମହଲ ଏଇଭଳିଆ ତିଆରି କରାଯାଇଥିଲା। ଆଉ ଏଇ ଜାଗାର କାହାଣୀ ନୁହଁ ତ, ଏଇଟା ପୁରା ଦର୍ଦନାକ କାହାଣୀ। ଦେଖନ୍ତୁ, ଏଇଟା ପୁରା ଖୋଳିକି ନିଆଯାଇଛି, ଏଇଟା ଟୋଟାଲ୍ ପୁରା ଖୋଲି ଦେଇଛନ୍ତି ଏଇଟାକୁ। ମାନେ ୟାର ଭିତରେ ସବୁ ମାନେ ତାଙ୍କର ଯେଉଁ ସୁନା ରୂପା ଏରା ସବୁ ରଖିଥିଲେ, ସୁନା ତ ଏସବୁ ଖୋଳିକି ନିଆଯାଇଛି। ଏଇଟା ସେଇଥିପାଇଁ ପୁରା କେତେ ଖୋଳା ହେଇଛି ଏପଟେ। ଏପଟେ ବି ଦେଖନ୍ତୁ ମାନେ କେଉଁ ଟାଇପ୍ର ହେଇଛି ଜାଗା। ଏତେ ବଡ଼ ପ୍ରାସାଦ, ମାନେ ଏଇଟା କ'ଣ କହିଲେ, ପଥର ଆଉ ଚୂନ, ପଥର ଆଉ ଚୂନରେ ତିଆରି ହେଇଛି। ଏସବୁ ପଥର, ଏରା ସବୁ ଚୂନ, ଏଇଥିରେ ତିଆରି ହେଇଛି। ଏଠିକାର ଷ୍ଟୋରି କ'ଣ କହିଲେ, ମାନେ କାହାଣୀ ପୁରା ଦର୍ଦନାକ କାହାଣୀ ଏଠି। ମାନେ କେଉଁ ଟାଇପ୍ର ହେଇଛି। ଯେତିକି ଲୋକ ଏଠି କାମ କରୁଥିଲେ ସମସ୍ତଙ୍କୁ ଏତେ କଷ୍ଟ ଦିଆଯାଉଥିଲା, ତାଙ୍କୁ ବିନା ପାରିଶ୍ରମିକରେ ତାଙ୍କୁ କାମ କରାହେଉଥିଲା। ଆଉ ସେମାନେ କୌଣସି ବି ମାନେ ଯଦି କେବେ ଦରକାର ହୁଏ, ମାନେ ପଇସା ମାଗନ୍ତି, ତ ସିଏ ମାରଧର କରିକିରି ଜବରଦସ୍ତି ତାଙ୍କୁ ଖଟଉଥିଲେ। କେବଳ ମଣିଷ ନୁହଁ, ପଶୁମାନଙ୍କୁ ବି ଛାଡ଼ିନଥିଲେ। ପଶୁମାନେ କ'ଣ, ହାତୀ ମାନେ ତଳୁ ବୋହିକି ଆଣୁଥିଲେ। ସେପଟେ ଦେଖନ୍ତୁ, ପୁରା ତଳୁ ଆମେ ଯେଉଁଠୁ ଆସିଲୁ, ମାନେ ସେତିକି ତଳୁ। ଏବେ ତ ଏଇଭଳିଆ ରାସ୍ତା ହେଇଛି, ସେତେବେଳୁ ପାହାଡ଼ ଉପରେ ସେ ମାନେ ଧରିକି ଆସୁଥିଲେ, ହାତୀ ବୋହିକି ଆଣୁଥିଲା। ଆଉ ଯଦି କୌଣସି ହାତୀ ଯଦି ନ ବୋହି ପାରୁଥିଲା, ତାକୁ ମାରି ଦିଆଯାଉଥିଲା। ଗୋଟେ ଶ୍ରମିକ ଏଇଠି ଆତ୍ମହତ୍ୟା କରିଛନ୍ତି, ମାନେ କଷ୍ଟ ସହି ନପାରି କଷ୍ଟରେ ବହୁତ ମୃତ୍ୟୁବରଣ କରିଛନ୍ତି। କୁହାଯାଏ ତାଙ୍କର ଏଇ ଆତ୍ମା ଆଜି ବି ଏଇ ଜାଗାରେ ବୁଲୁଛନ୍ତି, ଆତ୍ମା ଆଜି ବି ଏଇ ଜାଗାରେ କାନ୍ଦୁଛନ୍ତି। ସ୍ଥାନୀୟ ଲୋକମାନେ, ଏଠିକାର ଯେଉଁ ଲୋକମାନେ ମାନେ ଅଛନ୍ତି, ସେମାନେ ତାଙ୍କ କହିବା କଥା କି ଆଜି ବି ସନ୍ଧ୍ୟା ହେଲା ପରେ ମାନେ ସେମାନଙ୍କର ଯେଉଁ କାନ୍ଦ ଆବାଜ ସବୁ ଶୁଭାଯାଏ। ରହିଲା କିଛି ଏଠିକାର କରୁଣ କାହାଣୀ, ଦୁଃଖ କାହାଣୀ। ମାନେ ଭାବ, ମନେ ପକାଅ ସେଇ ସମୟରେ କେମିତି ଥିବ ଏଠିକାର, କେମିତି ମାନେ ସେମାନେ ଇଏ କରୁଥିବେ, ଭୟଙ୍କର। ତାପରେ ଏପଟକୁ ଯିବା। 100 ବଖରା, ମାନେ ଆକ୍ଚୁଆଲି ଉପର ତଳ ମିଶିକି 100 ବଖରା। ଏପଟ ସାଇଡ଼୍ରେ ବି ହେଇଛି 100 ବଖରା ବିଶିଷ୍ଟ ଘର। ଇଆଡ଼େ ବି କୋଉଭଳିଆ ହେଇଛି କିରେ ଜାଗା, ମାନେ ଏସବୁ ଘର ଥିଲା ଏଗୁଡ଼ା ସବୁ। ଯାଇହେବ ତ? କୋଉ ଭଳିଆ ଜାଗା ହେଇଛି। ଏଗୁଡ଼ା ସବୁ ଘର ଥିଲା, ଆଜି ପୁରା ଖଣ୍ଡହର ହେଇଯାଇଛି, କିଛି ନାହିଁ ଆଉ ଜାଗା। ଏଇ କ'ଣ ଆବାଜ ହେଲା? ସାପ କିରେ? ଶହ ଶହ ଗୋଟେ ସାଉଣ୍ଡ ହେଉଛି କ'ଣ ଗୋଟେ। ଏଇ ପୁଣି ହେଲା। ସାଉଣ୍ଡ ହେଉନି ଗୋଟେ ସାଉଣ୍ଡ ହେଉନି, ଶହ ଶହ ଗୋଟେ। ନାଇଁ, ଛୋଟ ଛୋଟ ପକ୍ଷୀ ଗୁଡ଼ା ବୋଧେ। ନାଇଁ ନାଇଁ, ଏଇଟା ନାଇଁ, ମୁଁ ଏଇଠୁ ଗୋଟେ ସାଉଣ୍ଡ ଆସିଲା, ସେଇଟା ତ ମେସିନ୍ ସାଉଣ୍ଡ ଛାଡ଼। ତ ଏଇ ବାଟେ ବି ଜାଗା ବାଟ ଅଛି ନାହିଁ, ଏ ଭିତରକୁ ଯିବାନି। ଏଇଭଳିଆ ଘର ସବୁ ଆଉ ଏଇଟା ଯେମିତି ଘର ହେଇଛି ଏଇଭଳିଆ ରହିଛି ଆଉ ଘର। ଆଉ ଭିତରେ ତ ଭିତରକୁ ଯାଇ ହେବନି ଆଉ। ଭିତରେ ପୁରା ଗଛ ଲଟା ବଣ ସବୁ ଭର୍ତ୍ତି ହେଇଯାଇଛି ପୁରା। ଗୋଟେ ରୁମ୍ ମାନେ ଗୋଟେ ସଫା ନାହିଁ, କେବଳ ସେଇ ଭିତରେ ଛାଡ଼ିଦେଲେ ଆଉ କେଉଁଟା ବି ସଫା ନାହିଁ। ଆକ୍ଚୁଆଲି ଏପଟେ ଅଛି ଦେଖନ୍ତୁ, ସେ ଉପର ଟୋଟାଲ୍ ପୁରା ମାନେ ସବୁ ମିଶିକିରି ଉପର ତଳ ଏଇ ରୁମ୍ ସେପଟ ରୁମ୍ ସବୁ ମିଶିକି 100ଟା ଘର ଏଇଠି ଅଛି, ଏପଟେ ବି ଅଛି। ଏଇଭଳିଆ ରହିଛି କିଛି ଜାଗା। ଆସିଲେ ଏଇଟା ହିଁ ଟିକେ ମାନେ ଗୋଟେ ପ୍ରକାର ବୁଲି ପାରିବେ, ସେଇ ଭିତରକୁ ପଶିପାରିବେନି। ଲଟା ବଣ, ତା ଭିତରେ କ'ଣ ଥିବ କିଛି ଗ୍ୟାରେଣ୍ଟି ନାହିଁ। ମାନେ କୋଉଭଳିଆ ହେଇ ଜାଗା, ହଣ୍ଟେଡ଼ ନା ହଣ୍ଟେଡ଼। କାନ୍ଥ ଭିତରେ ମାନେ ସୁନା ରୂପା ସବୁ ରଖିଥିଲେ ନା ରାଜା ସମୟରେ, ସେଟା ସବୁ ଖୋଳା ହେଇକିରି ନିଆ ହେଇଛି ସବୁ। ଇଟା କେଉଁଠି ପଥର, ମାନେ ପଥର ଗୁଣ୍ଡ ଆଉ ଯେଉଁ ଚୂନ, ସେଇଥିରେ ତିଆରି ହେଇଛି ଏଇ ମହଲ। ଦେଖୁଛନ୍ତି ନା, ଏଇଭଳିଆ ରହିଛି କି ଜାଗା, ମାନେ ଆଉ ୟାର ଅବସ୍ଥା ନାହିଁ। ଖାଲି ଏକ୍ସପିରିଏନ୍ସ ନେବେ ଆସିକି, ଖାଲି ଥରେ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ ଏ ଜାଗାର। ଏପଟେ ଯିବା, ଏପଟେ କ'ଣ ଅଛି କେଉଁ ଭଳିଆ ସବୁ ହେଇକି ଅଛି। ଏରା ସବୁ ଭାଙ୍ଗିଗଲାଣି ସବୁ। ୟାର ଉପର ଛାତ ଗଳିଗଲାଣି, ଏପଟଟା ଗଳିଗଲାଣି। ଏଇଭଳିଆ ସବୁ ଜାଗା। ମାନେ ଜାଗାଟା ସେତିକି ମାନେ ପୁରା ଖାଁ ଖାଁ ନା, ବହୁତ ମାନେ ଭିତରକୁ ବହୁତ ଏରିଆ, ମାନେ ବହୁତ ଭିତରକୁ ଏରିଆ। ଆଉ ଯେତିକି ଆପଣ ବ୍ଲଗ୍ ଦେଖିଥିବେ, ମାନେ କେତେ ଲୋକ ଆସିକି କହୁଛନ୍ତି ହଁ ଏଇଠି ମାନେ ଅଛି କିଛି ପାରାନର୍ମାଲ୍ କିଛି, ମାନେ ସେଇଭଳିଆ କିଛି ଆକ୍ଟିଭେଟ୍ ହେଉଛି। କେତେ ଲୋକ କହୁଛନ୍ତି ନାହିଁ, ସେମିତି କିଛି ଏଇଠି ନାହିଁ। ତ କ'ଣ କହିଲେ, ଜାଗାଟାକୁ ଯଦି ସଫାସୁଫି ଯଦି କରିଦିଅନ୍ତେ, ଆକ୍ଚୁଆଲି ସେ ଜିନିଷର ପୁରା ସମାଧାନ ହେଇଯାନ୍ତା। ମାନେ ଆଉ କିଛି ଏଇଠି କିଛି ସେମିତି କିଛି ଆଉ ଜଣା ପଡ଼ନ୍ତାନି ଆଉ। ତ ଯେହେତୁ ଏଇଭଳିଆ ହେଇକି ଅଛି ଜାଗାଟା, ସେଇଥିପାଇଁ ଆପଣ ଏଇଟା ଆପଣ ବାରିପଟେ ବି ଯଦି ଏଇଭଳିଆ ଜାଗା ଥିବ, ତ ସେଇଟା ବି ଆପଣଙ୍କୁ ସେଇଠି ମାନେ ପାରାନର୍ମାଲ୍ ଆକ୍ଟିଭିଟି ଜଣାପଡ଼ିବ ସେଇଠି। ଆଉ ଯେକୌଣସି ବି ଆବାଣ୍ଡନ ହେଇକି ପଡ଼ିଛି ନା ଜାଗାଟା, ସେଥିପାଇଁ ଏଇଭଳିଆ ଫିଲିଂଟା ଆସିବ। ଥମ୍ବନେଲ୍ ପାଇଁ ଏଇଠୁ ଗୋଟେ ମାନେ ଫଟୋ ନେଇଯିବା। ଯାଉଛି ଏବେ ଭିତରକୁ। ଏଇଠୁ ପୁରା ମାନେ ବିଲ୍ଡିଂର ଟୋଟାଲଟା ଦେଖାଯିବ। ଦେଖନ୍ତୁ ପଛରେ ଏଇଠୁ ଦେଖନ୍ତୁ, ପୁରା ମୁଁ ଦେଖାଉଛି, 360 ଦେଖାଉଛି ପୁରା ମୁଁ। ଦେଖନ୍ତୁ ମାନେ କେଉଁ ଭଳିଆ ରହିଛି ଜାଗା। ଡ୍ରପ୍ ସାଇଲେନ୍ସ ଯେଉଁଟା କୁହନ୍ତି, ଏଇଠି ସେଇଭଳିଆ ଫିଲ୍ଟା ଆସୁଛି। କେମିତି ଲାଗୁଛି ଜାଗା? ଆଉ ସେଇଠି ଲେଖା ହେଇଛି ସ୍ୱାତି, ସ୍ୱାତି ଲେଖା ହେଇଛି, ତାରି ପାଖରେ ଠିଆ ହେଇଛ ନାଇଁ? ପୁରା ମାନେ ବଡ଼ ବଡ଼ ଅକ୍ଷରରେ। ସେ ବାହା ହେଇକି ତାଙ୍କର ପିଲା ଛୁଆ ହେଇଯାଇଥିବ ଯେଉଁ ଭଳିଆ ଲେଖିଛନ୍ତି। ବୋପାର, ସେପଟେ ଦେଖୁନ, ଆଉ ଗୋଟେ କ'ଣ ଲେଖା ହେଇଛି, ହାର୍ଟ ବ୍ରେକ୍। ସାଂଘାତିକ ପିଲା ସବୁ ଆଉଛନ୍ତି। Broken memory, sad breakup, failure, rejection. ମାନେ ଏଇଟା ଗୋଟେ ହତାଶିଆ କିଏ ଗୋଟେ ଆସିଥିବ ଏଇଠି ଲେଖିଛି। ଏ ଲେଖିଛି କେଉଁଥିରେ? କଲର୍ ଫଲର୍ ଧରି, ମାନେ କଲର୍ ଫଲର୍ ଧରିକି ଆଇଛି ପୁରା ସବୁ। ଦେଖୁନ ଲେଖିଛି ସବୁ, ପୁରା ହତାଶିଆ କିଏ ଗୋଟେ ଆସିଥିବ। ଆଉ ଲଭ୍ର ଫୁଲ୍ ଫର୍ମ ଲେଖା ହେଇଛି। ସତରେ ଏଇଟା ପୁରା ମାନେ ଗୋଟେ କିଏ ଗୋଟେ ଆସିଛି। ଆଉ ଦର୍ଦନାକ ଯେଉଁମାନେ, ମୋତେ ଲାଗୁଛି ସେ ଯିଏ ମରିଗଲେ, ସିଏ ତ ଯେଉଁମାନେ ମରିଛନ୍ତି ତାଙ୍କ ଷ୍ଟୋରିଠୁ ଏ ଯେ ବଞ୍ଚିକି ଯେଉଁମାନେ ଯିଏ ଲେଖିକି ଯାଇଛି ତା ଷ୍ଟୋରିଟା ପୁରା ଅଲଗା ପ୍ରକାର, ମାନେ ଆହୁରି ଖତରନାକ, ଦର୍ଦନାକ। ଭାଇ ଲେଖିଛି, ପୁରା ଡେଫିନେସନ୍ ଦେଇଛି ଲଭ୍ର, ଆଉ ତାର ନିଜର ଫିଲିଙ୍ଗସଟା ପୁରା ଲେଖିକି ଯାଇଛି ଜତନ ନଗର ପ୍ୟାଲେସ୍ରେ। କାହିଁକି ଲେଖୁଛନ୍ତି ଏଗୁଡ଼ା ସବୁ? ସେ ନିଜର ଗୋଟେ ଇତିହାସଟାକୁ ନଷ୍ଟ କରୁଛନ୍ତି ଏମିତି ସବୁ ଲେଖିକିରି। କ'ଣ ଲେଖିଲେ କ'ଣଟା ହେବ? ଏପଟ ଖୁମ୍ବଟା ଦେଖନ୍ତୁ ଅଛି, ଏଇଟା ବି କେଉଁ ମୁହୂର୍ତ୍ତରେ ଗଳିବ। ଗଳିଲେ ସେ ଉପର ଯେଉଁଟା ଅଛି ସେଇଟା ତ ବରଗଛର ଯେଉଁ ଗଛ ଯାଇଛି ନା, ଚେର ଭିତରକୁ ଯାଇଛି, ସେଇଟା ଗଳିଦେବ। ଏପଟଟା ଭାଙ୍ଗିଗଲାଣି, ଏଇଟା ଭାଙ୍ଗି ଯାଇଛି, ଏପଟଟା ରହିଯାଇଛି, ଆଉ ଇଏ ବି ଭାଙ୍ଗିବ। ଆଉ ଏଇଠି କ'ଣ ସବୁ କାମ ଚାଲୁଛି ବାହାର, ମାନେ ସେ ଦୂରରେ କେଉଁଠି ଗୋଟେ କମ୍ପାନୀ କହୁଛି, ଗୋଟେ ମେସିନ୍ ସାଉଣ୍ଡ ଆସୁଛି ନା, ସେଥିପାଇଁ ମାନେ ଦିନବେଳା ଏତେ ଜଣାପଡ଼ୁନି। ସନ୍ଧ୍ୟା ପରେ ଯେତେବେଳେ ସବୁ କାମ ବନ୍ଦ ହେଇଯିବ, ତାପରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆଉ ପିନ୍ ଡ୍ରପ୍ ସାଇଲେନ୍ସ ହେଲା ପରେ ଯଦି ଏଇଠି ଗୋଟେ ପକ୍ଷୀ ଚିଇଁକିନି କରିଦେବ, ତ ସେଇଟା ବି ଆପଣଙ୍କୁ ଲାଗିବ ଗୋଟେ କିଛି ଗୋଟେ ଆକ୍ଟିଭିଟି ହେଲା ଭଳି, ମାନେ ସେଇଭଳିଆ ଫିଲିଙ୍ଗସଟା ଆସିବ। ତ ସେଇଟା ହିଁ ନା ହଣ୍ଟେଡ଼, ମାନେ ସେଇଟା ହିଁ ପୁରା ଅଧିକ ହାଇଲାଇଟ୍ କରୁଛି ମାନେ ଜାଗାଟାକୁ। ଏଠି ଭୂତ ଅଛି, ଭୂତ ଅଛି, ଭୂତ ଅଛି। ଆଉ ଗୋଟେ କଥା କହିବି, ମାନେ ଏଇ ଜାଗାଟା ଯଦି ଏତିକି ଯଦି ଏଇଟାକୁ ତ ରିପେୟାର କରିବା ମୁସ୍କିଲ, ଏଇଟାକୁ ତ ରିପେୟାର କରିହେବନି। ଆଗରୁ ଏଇରା ଯଦି ସଫାସଫି କରନ୍ତେ, ଆଉ ଏଇଠିକାର ଇତିହାସଟାକୁ ଯଦି ବଞ୍ଚେଇବାକୁ ଚାହୁଁଥିବେ, ଯଦି ସରକାର ଯଦି ଚାହୁଁଛନ୍ତି, ତାହେଲେ ଏଇଟାକୁ ଟିକେ କାମ କଲେ, ୟା ପାଇଁ ଯଦି ଟିକେ ଧ୍ୟାନ ଦେଲେ ସବୁକିଛି ହେଇପାରିବ। ନହେଲେ ଧ୍ୟାନ ନଦେଲେ ଆଉ 10-15 ବର୍ଷ ପରେ ଇଏ ବି ନଥିବ। ଆଉ ଏମିତି ବହୁତ ଜାଗାରେ ଅଛି, ମାନେ ରାଜାଙ୍କର ଗଡ଼, ରାଜାଙ୍କର ଯେଉଁ ବନେଇଥିଲେ ସବୁ ତାଙ୍କର ପ୍ରାସାଦ, ରାଜପ୍ରାସାଦ ବହୁତ ଗୁଡ଼ାକ ନଷ୍ଟ ହେଇଗଲାଣି, ବହୁତ ଜାଗାରେ ନଷ୍ଟ ହେଇଗଲାଣି। କିଛି ଦୁଇଟା କି ହାଇ ମାନେ ମ୍ୟାକ୍ସିମମ୍ ବୋଧେ ତିନିଟା କି ଚାରିଟା ଖଣ୍ଡେ ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ନହେଲେ ବହୁତ କିଛି ଆଉ ନାହିଁ, ଆଉ ଅସ୍ତିତ୍ୱ ନାହିଁ ତା'ର। ଆଉ ଏଇଭଳିଆ ରହିଲା କିଛି ଆଜିକାର ବ୍ଲଗ୍, ଆଉ ଏଠିକାର ସିନ୍ କିଛି ଏଇ ଟାଇପ୍ର। ତ ଭିଡ଼ିଓକୁ ଏଇଠି ରଖୁଛି, ଭିଡ଼ିଓକୁ ବେଶୀ ଆଉ ଲମ୍ବା କରୁନି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ବହୁତ ଭଲ ଭଲ ଜାଗା ଯେଉଁଟାକି ହିଡ଼େନ୍ ପ୍ଲେସ୍ ଆଉ ଏମିତି ହଣ୍ଟେଡ଼୍ ପ୍ଲେସ୍ ଆପଣଙ୍କୁ ମୋ ବ୍ଲଗ୍ ମୋ ଚ୍ୟାନେଲରେ ପାଇଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଟଲିଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ରଖୁଛି ଏଇଠି ଭିଡ଼ିଓକୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆମ୍ବ ଗଛ ଗୋଟେ ହେଇଛି, ଆମ୍ବ ଏଠି ଭରା ପଡ଼ୁଥିବ। ଲୋକ ଏଠିକି ଆସୁଥିବେ, ଆମ୍ବ ପାଇଁ ଆସୁଥିବେ। ଆମ୍ବ ଗୁରା ଏବେ ତ ନାହିଁ ଗଛଟା, କିନ୍ତୁ ଜବରଦସ୍ତ ହେଇଛି ପୁରା। ମାନେ ରାଜା ଘର ସାଇଡ଼୍ରେ ରାଜା ଖାଉଥିଲେ ଆମ୍ବ, ଆଉ ଏଠି ଭୂତମାନେ ସବୁ ଆମ୍ବ ଖାଉଥିବେ ରାତିରେ। ଆଉ ଯିବାର ଅଛି, ଦେଖନ୍ତୁ କେତେ ଦୂର, ମାନେ ସେଇ ପର୍ଯ୍ୟନ୍ତ ଆମକୁ ଯିବାର ଅଛି।